ଆରେ, କୁଆଡ଼େ ଯାଉଛୁ ରେ?
ମାର୍କେଟକୁ।
ତୁ ଶଳା ଥରୁଛୁ ଶୀତରେ। Put on your winter suit while you are going out.
କ'ଣ ରେ, ବେଶୀ ଇଂଲିଶ କହୁଛୁ? ମୋତେ ବି ଜଣା ହେଲା।
ତତେ ହେଲେ ଜଣା ପରା। କାଇଁ କହିଲୁ ଦେଖିଆ, ତୁ ଥରୁଛୁ ଶୀତରେ ମାନେ ଇଂଲିଶରେ କ'ଣ କହୁ?
You are shivering in the cold. ଦେଖିଲୁ, ମୋ ଜଣା ନା କହିଲୁ। ଆରେ, ତୋର ତ ଦାନ୍ତ କଡ଼ କଡ଼ ହଉ ଶଳା। କାଇଁ କହିଲୁ ଦେଖିଆ, ଏଇଟା ଇଂଲିଶ କ'ଣ କହିବୁ?
ଏତେ ମୁଁ ଜାଣିନି ହେଲା ଇଂଲିଶ, ଏବେ ଏବେ ନୂଆ ନୂଆରେ ଶିଖୁଛି।
କୋଉଠି କୋଉଠି ଶିଖୁଛୁ?
ଏଇଥିରେ ଓଡ଼ିଶା।
ଓ, ମୁଁ ବି ସେଠୁ ଆସି ଶିଖୁଛି ରେ।
ଓ।
ହଁ, ତାଙ୍କ ଇଣ୍ଟ୍ରୋରେ ସବୁ ଲେଖା ହେଇଛି speaking course, short sentence practice, ଏମିତି ସବୁ ଗ୍ରାମାର ବି ଆସିବ, ଏମିତି ସବୁ ଲେଖା ହେଇଛି। ସେଠୁ ଭଲସେ ଦେଖି ଦେଖି ଶିଖିବି ଆଉ ଧୀରେ ଧୀରେ।
ଓ, ସେଇଠୁ ଦେଖିଦେ, ମୁଁ ହେଲେ ସେଇଠୁ ଦେଖି ତାପରେ ପ୍ରାକ୍ଟିସ୍ କରିବା ଆଉ ଏମିତି ଏକା। ସବସ୍କ୍ରାଇବ୍ କରୁଛୁ ନା ନାଇଁ?
କରିଦେଇଛି। ସେଇଟା ନ କଲେ ଆଉ କେମିତି ହବ? ସେ ଭିଡ଼ିଓ ଆସୁ ଆସୁ ନୋଟିଫିକେସନଟା ପଳେଇ ଆସିବ, କହିଲେ ତ ଦେଖିଦେବା କଥା ଆଉ, ନହେଲେ ଶିଖିବୁ କେମିତି ଆଉ?
ହୁଁ, ମୁଁ ହେଲେ କରୁଛି।
ଆଉ ଆପଣ ବି କରିଦିଅନ୍ତୁ, କାହିଁକି ନା ଏଠି ଆପଣ ଇଂଲିଶ ଭଲ ଭାବେ ଶିଖିପାରିବେ। ତ ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଶୀତଦିନ ଆସିବ। Winter is around the corner. Winter is around the corner. ଶୀତଦିନ ଆସିଗଲାଣି। Winter has kicked in. Winter has kicked in. ପାଗ କେମିତି ଅଛି? What's the weather like? What's the weather like? ଆଜି କମ୍ ଶୀତ ଲାଗୁଛି। It's chilly today. It's chilly today. ଆଜି ଶୀତ ଲାଗୁଛି। It's cold today. It's cold today. ଆଜି ବହୁତ ଅଧିକ ଶୀତ ଲାଗୁଛି। It's very cold today. It's very cold today. ନହେଲେ ଯଦି ଆପଣ ଟିକେ ଅଧିକା ଇମ୍ପ୍ରେସିଭଲି କହିବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ "It's freezing today", ନହେଲେ "It's pretty frosty today." ଏଠାରେ ବରଫ ପଡ଼ୁଛି। It's snowing here. It's snowing here. କ'ଣ ବହୁତ ଅଧିକ ବରଫ ପଡ଼ୁଛି କି? Is it snowing heavily? Is it snowing heavily? ନାହିଁ, ବରଫ ପଡ଼ୁଛି କିନ୍ତୁ ବହୁତ ଅଧିକ ନୁହେଁ। It's snowing, not heavily but lightly. It's snowing, not heavily but lightly. ଆଜି କୁହୁଡ଼ି ଭର୍ତ୍ତି ହୋଇଛି। It's foggy today. It's foggy today. କ'ଣ ଆପଣ କେବେ ଘାସ ଉପରେ କାକର ବିନ୍ଦୁ ଦେଖିଛନ୍ତି? Have you ever seen dew drops on the grass? Have you ever seen dew drops on the grass? ମୋତେ ଶୀତ ଲାଗୁଛି। I am feeling cold. I am feeling cold. ସେ ଶୀତରେ ଥରୁଛି। He is shivering due to cold. He is shivering due to cold. ମୋତେ ସବୁବେଳେ ଶୀତ ଋତୁରେ ସର୍ଦ୍ଦି ହୋଇଯାଏ। I often catch a cold in winters. I often catch a cold in winters. ମୋତେ ସବୁବେଳେ ଶୀତ ଋତୁରେ ସର୍ଦ୍ଦି ସହିତ ଜ୍ୱର ମଧ୍ୟ ହୋଇଯାଏ। I often catch a chill in winters. I often catch a chill in winters. ମୋର ହାତ ପୁରା କାଲୁଆ ପଡ଼ିଯାଇଛି। My palms are going numb. My palms are going numb. ଥଣ୍ଡା ଯୋଗୁଁ ଗୋଡ଼ ହାତ ସବୁ ଶୀତରେ ଜମି ଯାଉଛି। My hands and feet are freezing due to cold. My hands and feet are freezing due to cold. ଏତେ ଥଣ୍ଡା ଲାଗୁଛି କି ମୋର ଲୋମ ଟାଙ୍କୁରି ଯାଉଛି। It's so cold that I have got goosebumps. It's so cold that I have got goosebumps. ନିଜର ମତାମତ ଦିଅନ୍ତୁ, ଭିଡ଼ିଓସ୍ କେମିତି ଲାଗୁଛି ଆଉ କେଉଁ କେଉଁ ଟପିକ୍ କଭର୍ କରିବା, ସେଇଟା ବି କମେଣ୍ଟରେ ପ୍ଲିଜ୍ ଜଣାଇଦେବେ। ଆମେ ଆପଣଙ୍କ କମେଣ୍ଟକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ବାହାରେ ବହୁତ ଅଧିକ ଶୀତ ହେଉଛି। It's arctic outside. It's arctic outside. ଯେତେବେଳେ ମୁଁ ଗାଧୋଉଥିଲି, ମୋର ଦାନ୍ତ କଟକଟ ହେଉଥିଲା। When I was taking bath, my teeth were clattering.
When I was taking bath, my teeth were clattering. ଶୀତ ଦିନରେ ମୋ ଓଠ ଫାଟିଯାଏ। I get chapped lips in winter. I get chapped lips in winter. ଓଠ ଫାଟିବା, chapped lips. ଯଦି ଆପଣ କହିବେ ମୋର ଓଠ ଫାଟି ଯାଇଛି, My lips are chapped. My lips are chapped. ମୋର ଚର୍ମ ଶୁଖିଲା ପଡ଼ିଯାଇଛି। My skin has become dry. My skin has become dry. ବାହାରକୁ ଯିବା ପୂର୍ବରୁ ନିଜର ସ୍ୱେଟର ପିନ୍ଧ। Put on your sweater before going out. Put on your sweater before going out. ଗୋଟିଏ ସଲ୍ ଘୋଡ଼ାଇ ହୋଇଯାଅ। Take a shawl and wrap up yourself. Take a shawl and wrap up yourself. କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ଯାହା ସବୁ ଶୀତ ଦିନରେ ୟୁଜ୍ ହୁଏ, ଚାଲନ୍ତୁ ଟିକେ ଟିକେ ପ୍ରାକ୍ଟିସ୍ କରିଦେବା ବହୁତ କମ୍ ସମୟ ଭିତରେ। ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, PDF ସେଇଠୁ ଡାଉନଲୋଡ୍ କରିଦିଅନ୍ତୁ। ସବୁ PDF ଆପଣ ସେଇଠି ପାଇପାରିବେ। ୱିଣ୍ଟର, ଶୀତ। ୱେଦର, ପାଗ। ଚିଲି, କମ୍ ଶୀତ। କୋଲ୍ଡ, ଥଣ୍ଡା। ଫ୍ରିଜିଂ, ବହୁତ ଅଧିକ ଶୀତ। ପ୍ରିଟି ଫ୍ରଷ୍ଟି, ତାଠୁ ମଧ୍ୟ ଅଧିକ ଥଣ୍ଡା। ସ୍ନୋଇଂ, ବରଫ ପଡ଼ିବା। ଫଗ୍, କୁହୁଡ଼ି। ଡ୍ୟୁ ଡ୍ରପ୍ସ, କାକର ବିନ୍ଦୁ। ସିଭର, କମ୍ପିବା। ଡ୍ୟୁ ଟୁ କୋଲ୍ଡ, ଶୀତ ଯୋଗୁଁ। ଗୁଜ୍ ବମ୍ପସ୍, ଲୋମ ଟାଙ୍କୁରି ଯିବା। ଚାପ୍ଡ ଲିପ୍ସ, ଫଟା ଓଠ। ଡ୍ରାଏ ସ୍କିନ୍, ଶୁଖିଲା ଚର୍ମ। ଏହି ସବୁ ସେଣ୍ଟେନ୍ସେସ୍ ଆଣ୍ଡ ୱାର୍ଡ଼ର ମିନିଂ ସହ PDF regularly ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thanks for watching and subscribe and keep practicing.